କରୋନା ସଂକ୍ରମଣ ସୁସ୍ଥତା ହାରରେ ଭାରତର ନୂଆ ରେକର୍ଡ। 96.59%ର ସୁସ୍ଥତା ହାର ସହ ଏହି ଉଲ୍ଲେଖନୀୟ ସଫଳତା ହାସଲ କରିଛି ଦେଶ। ବର୍ତ୍ତମାନ ସାରା ଦେଶରେ କରୋନା ସୁସ୍ଥତା ସଂଖ୍ୟା କୋଟିଏ ପାର କରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ 1,02,11,000 ଏବଂ 342 ଜଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ 13,788 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 145 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଛି। ଏହାସହ 14,457 ଜଣ ଡିସଚାର୍ଜ ହୋଇଛନ୍ତି। କରୋନା ସଂକ୍ରମଣ ସୁସ୍ଥତା ହାରରେ ଭାରତର ନୂଆ ରେକର୍ଡ। 96.59%ର ସୁସ୍ଥତା ହାର ସହ ଏହି ଉଲ୍ଲେଖନୀୟ ସଫଳତା ହାସଲ କରିଛି ଦେଶ। ବର୍ତ୍ତମାନ ସାରା ଦେଶରେ କରୋନା ସୁସ୍ଥତା ସଂଖ୍ୟା କୋଟିଏ ପାର କରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ 1,02,11,000 ଏବଂ 342 ଜଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ 13,788 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 145 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଛି। ଏହାସହ 14,457 ଜଣ ଡିସଚାର୍ଜ ହୋଇଛନ୍ତି।